ହ୍ୟାଲୋ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଫର୍ମାଲ ଏଜୁକେସନ୍ ବିଷୟରେ ଏକ୍ସପ୍ଲେନ୍ କରିବାକୁ ଯାଉଛି। ସମସ୍ତେ ଫର୍ମାଲ ଏଜୁକେସନ୍ କ'ଣ ଜାଣିବା ଦରକାର। So without any further delay, let's get started. Formal education means what you study in your school and colleges. First stage of formal education ହେଉଛି how to read, how to write, basics of mathematics, general knowledge of history, geography and science. ଏଇ ଜିନିଷ ଜାଣିବା ବହୁତ ଜରୁରୀ। I have no problem with the introductive level of formal education. It's very important. ଏଇଟା ନିଜ ଡେଲି ଲାଇଫରେ ବହୁତ କାମରେ ଆସିବ। ପ୍ରୋବ୍ଲେମ୍ ସେତେବେଳେ କ୍ରିଏଟ୍ ହୁଏ ଯେତେବେଳେ ଆମେ ହାୟର ଏଜୁକେସନ୍ ପାଇଁ କଲେଜ, ୟୁନିଭର୍ସିଟିରେ ଆଡ଼ମିସନ୍ କରୁ। One question for you. ମୁଁ ଆପଣଙ୍କୁ ଗୋଟେ ପ୍ରଡକ୍ଟ ଦେବି ଯାହାର ଦାମ ହେଲା ₹10 lakhs. Product, I mean degree or certificate. ସେଇ ପ୍ରଡକ୍ଟ ବନେଇବା ପାଇଁ ମୋତେ 5ରୁ 6 ବର୍ଷ ଟାଇମ୍ ଲାଗିବ। ମୁଁ ଆପଣଙ୍କୁ ସେଇ ନଲେଜ ଦେବି ଯେଉଁଟାକି ରେଗୁଲାରଲି ଆଉଟଡେଟେଡ୍ ହେଇଯାଉଛି, ଯେଉଁଠି ମୁଁ ଆପଣଙ୍କୁ ସେଇ ଜିନିଷ ଶିଖେଇବି ଯେଉଁଟା ମୁଁ ନିଜ ଡେଲି ଲାଇଫରେ ଇମ୍ପ୍ଲିମେଣ୍ଟ ହିଁ କରୁନାହିଁ। ଜଷ୍ଟ ମାଇ ବୁକ୍ ନଲେଜ ବା ଥିଓରିଟିକାଲ ନଲେଜ ମୁଁ ଆପଣଙ୍କୁ ଦେବି। କିଛି ଗ୍ୟାରେଣ୍ଟି ନାହିଁ କି ସେଇ ପ୍ରଡକ୍ଟ ଦ୍ୱାରା ଆପଣଙ୍କୁ ଭଲ ଜବ୍ ମିଳିବ। Are you going to pay me ₹10 lakhs for product like that? I am giving you 5 second to think. Of course no. ଆପଣ କହିବେ, ଏ କେମିତି କଥା କହୁଛନ୍ତି ଆପଣ, ଏମିତି ଆମେ କେମିତି ଦେଇଦେବୁ? ବଟ୍ ରିଆଲିଟି is that ଆପଣ ଜାଣ ଅଜାଣତରେ ଆପଣ କରୁଛନ୍ତି। କେବଳ ଆପଣ ନୁହେଁ, ଆପଣଙ୍କ ପରିବାରରେ ସମସ୍ତେ କରି ଆସୁଛନ୍ତି, ଆପଣଙ୍କ ଆଖପାଖ ସମସ୍ତେ କରୁଛନ୍ତି। When we go to college and take formal education, look, I am not against any institute. Education is very important. Problem ଏଇଆ ଯେ ଆଜିକା ଡେଟ୍ରେ ଏତେ ଇନଷ୍ଟିଚ୍ୟୁଟ୍ ଖୋଲିଗଲାଣି ଯେଉଁଠି ଷ୍ଟୁଡେଣ୍ଟର ଆଟେଣ୍ଡାନ୍ସ ଓ ଆଉ ଏକ୍ଜାମ୍ ଉପରେ ଫୋକସ୍ କରାଯାଉଛି, ନା କି ଷ୍ଟୁଡେଣ୍ଟର ସ୍କିଲ୍ ଉପରେ। ଯେଉଁଠି ଶିଖିବାକୁ ମହତ୍ତ୍ୱ ଦିଆଯାଉନି, ଖାଲି ପିଲାଠୁ କେତେ ଫିସ୍ ନିଆଯିବ ସେଇ ଉପରେ ଫୋକସ୍ କରାଯାଉଛି। You may say education is converted into business. They are opening new new institute day by day only for their profit. Otherwise ଏମିତି କେମିତି ହେବ କି ପ୍ରତିବର୍ଷ କଲେଜ ଫି 10% ଇନକ୍ରିଜ୍ ହେଉଛି, ସାଲାରୀ ତ ଏତେ ତେଜିରେ ବଢ଼ୁନି? Once think. After completing your higher education, କିଛି ଗ୍ୟାରେଣ୍ଟି ନାହିଁ କି ଆପଣ ଆପଣଙ୍କ ଡ୍ରିମ୍ ଜବ୍ ପାଇବେ, just because of lack of self education. You need to understand this. This is very important. ଆମ ଦେଶର 90% ଲୋକ ଫର୍ମାଲ ଏଜୁକେସନ୍ ଯେଉଁ ଫିଲ୍ଡରେ ନେଉଛନ୍ତି, ତାର ଦୁସରା ସେକ୍ଟରରେ ଜବ୍ କରୁଛନ୍ତି, because you don't have choice. This is happening with everybody. You did a course which is outdated because the market is changing so fast. You have spent a lot of money and 5 to 6 year valuable time of your life. For example, ଯଦି ଆପଣଙ୍କୁ ଭଲ ବଡି ବନେଇବାର ଅଛି, ବହୁତ ହାର୍ଡୱାର୍କ, କସରତ କରିବାକୁ ପଡ଼ିବ, ଝାଳ ବାହାର କରିବାକୁ ପଡ଼ିବ, ନା କି ଆପଣ ଜିମ୍ ପଇସା ନେଇକି ଗଲେ ଆଉ ଏକ୍ସପେକ୍ଟ କରୁଛନ୍ତି ଆପଣଙ୍କ ବଡି ଆପେ ଆପେ ବନିଯିବ। Similarly, if you want to grow yourself, you can do a formal education course and expect much more massive growth in your life. My dear friend, that is not going to happen. Self education is the key to success. Formal education ସହିତ ଆପଣ ନିଜକୁ ସେଲ୍ଫ ଏଜୁକେଟ୍ କରିବା ବି ବହୁତ ଜରୁରୀ। ସେଲ୍ଫ ଏଜୁକେସନ୍ କ'ଣ ଆମେ ନେକ୍ସଟ ଭିଡ଼ିଓରେ ଜାଣିବା। ଯଦି ଏଇ ଭିଡ଼ିଓରୁ ଆପଣ କିଛି ବି ଶିଖିବାକୁ ମିଳିଥାଏ, ଆପଣ ଭିଡ଼ିଓକୁ ଫ୍ରେଣ୍ଡସ୍ ମାନଙ୍କ ସହିତ ସେୟାର କରନ୍ତୁ ଆଉ ଲାଷ୍ଟଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। At last, thanks for watching.